ବହୁ ଅପେକ୍ଷାରେ ଚିତ୍ତଲପୁର ସେବା ସମବାୟ ସମିତିରେ ଧାନମଣ୍ଡି ଆରମ୍ଭ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଚିତ୍ତଲପୁର ସେବା ସମବାୟ ସମିତିରେ ଆଜି ତା 8/1/2023 ରବିବାର ଦିନ ବହୁ ଅପେକ୍ଷାର ଅନ୍ତ ଘଟାଇ ଆଜି ଧାନମଣ୍ଡି ଆରମ୍ଭ ହୋଇଛି। ଚଳିତ ବର୍ଷ ଖରିଫ ଧାନ ଅମଳ ପରେ ଧାନମଣ୍ଡି ହୋଇନଥିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଆଜି ଧାନମଣ୍ଡି ଆରମ୍ଭ ହେବା ପରେ ଚାଷୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଆଜି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ସର ଧାନମଣ୍ଡି ଉଦ୍ଘାଟନ କରିଥିଲେ। ତାଙ୍କ ସହ ସମବାୟ ସମିତିର ସମ୍ପାଦକ ସୁରେଶ ଚନ୍ଦ୍ର ପତି, ସହକାରୀ ସମ୍ପାଦକ ଶାନ୍ତନୁ କୁମାର ପାଳ, ଡାଟା ଏଣ୍ଟ୍ରି ଅପରେଟର ଅନିଲ ପତି ଏବଂ ଶକ୍ତି ସାବିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଏବଂ ଧାନ ଆଣିଥିବା ସମସ୍ତ ଚାଷୀଙ୍କ ଉପସ୍ଥିତିରେ ଧାନମଣ୍ଡି ଆରମ୍ଭ କରାଯାଇଛି। ସରକାରଙ୍କ ତରଫରୁ ଟୋକନ ତାରିଖ ବିଳମ୍ବ ଆସିଥିବାରୁ ଚାଷୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଥିଲା। 150 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ ଆଜି 23 ଜଣ ଚାଷୀ 750 କ୍ୱିଣ୍ଟାଲ ଧାନ ଦେବେ ବୋଲି ସମିତିର ସମ୍ପାଦକ ସୁରେଶ ଚନ୍ଦ୍ର ପତିଙ୍କୁ ଠାରୁ ପ୍ରକାଶ। ତେବେ ଚାଲନ୍ତୁ ଦେଖିବା ସେବା ସମବାୟ ସମିତିର ସଭାପତି ଏବଂ ଚାଷୀ ଧାନମଣ୍ଡି ବିଷୟରେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ସର, ସୋସାଇଟିର ପ୍ରେସିଡେଣ୍ଟ।
ଆଜି କ'ଣ ଧାନ ମଣ୍ଡି ଯେଉଁ ଉଦ୍ଘାଟନ ହେଉଛି, ସେ ବିଷୟରେ ଟିକେ ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ।
ଆଜି ଆମ ଚିତ୍ତଲପୁର ସୋସାଇଟି ତରଫରୁ ପ୍ରଥମେ ଧାନମଣ୍ଡି ଆରମ୍ଭ ହେଉଛି। ଏଠି ଆମର ଚାଷୀମାନେ ଆଉ ସୋସାଇଟି ଷ୍ଟାଫ୍, ମିଲର ସବୁ ଥାଇକି ଆଜି ଆମେ ଆରମ୍ଭ କରୁଛୁ ମଣ୍ଡିଟା। ସମସ୍ତଙ୍କ ସହଯୋଗରେ ଯେମିତି ସୁରୁଖୁରୁରେ ସବୁ ଯେଉଁ କୃଷକମାନେ ଧାନ ଦେଇପାରିବେ, ସେଇଟା ଆମର ପ୍ରୟାସ ଜାରି ରହିଛି ଏବଂ ହେବ ମଧ୍ୟ ସମସ୍ତଙ୍କ ସହଯୋଗରେ।
କେତେ ଚାଷୀ ଆଜି ଦେବେ ଧାନ?
25 ଜଣ ପାଖାପାଖି।
ଆଚ୍ଛା, କେତେ କୁଇଣ୍ଟାଲ?
900 ପ୍ୟାକେଟ୍ ପାଖାପାଖି ଯିବ।
ଆପଣଙ୍କ ପରିଚୟ?
ଗିରୀଶ ଚନ୍ଦ୍ର ପାଳ। ମୁଁ ପ୍ରଥମ ଦେଇଛି।
କେତେ କୁଇଣ୍ଟାଲ ଧାନ ଦେଇଛ?
29 କୁଇଣ୍ଟାଲ।
ପରିଚୟ?
ଭୀମସତୀ ସାହୁ, ଗ୍ରାମ ବାଲିକିଆରି। ମୁଁ ବି ଆଜି ମଣ୍ଡିରେ 21 କୁଇଣ୍ଟାଲ 40 କିଲୋ ଦେଉଛି।
ମଣ୍ଡି ଠିକ୍ ଚାଲୁଛି ଧାନ?
ହଁ, ମଣ୍ଡି ଠିକ୍ ଚାଲୁଛି।
ଧାନ କାଟାକଟି କିଛି କରୁନାହାନ୍ତି ମିଲର?
ନାହିଁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ଖବର ଟୁଡେ।